ସୁନ୍ଦରପୁର ଗ୍ରାମକୁ ଲାଗି ଗୋଟିଏ ବହୁତ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇ ବାସ କରୁଥିଲେ। ମିକୁ ଚଢ଼େଇ ତା ପରିବାରକୁ ନେଇ ସେଇ ଜଙ୍ଗଲରେ ରହୁଥିଲା। ମିକୁ ଚଢ଼େଇର ପରିବାର କହିଲେ ତା ସ୍ତ୍ରୀ ଚୁନି ଓ ତା ଦୁଇ ଝିଅ। ବଡ଼ ଝିଅର ନାଁ ଟିକି ଓ ସାନ ଝିଅର ନାଁ ମିକି ଥିଲା। ସେମାନଙ୍କର ଗୋଟେ ବହୁତ ସୁନ୍ଦର ଛୋଟ କୁଡ଼ିଆଟେ ଥିଲା। ସେମାନେ ସେଇ କୁଡ଼ିଆରେ ବହୁତ ଭଲସେ ବି ଚଳୁଥିଲେ। ଟିକିର ମା ବାପା ଦୁହେଁ କୃଷକ ଥିଲେ। ସେମାନେ ସକାଳୁ ଉଠି ନିଜ କ୍ଷେତକୁ ଯାଆନ୍ତି ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି। ସେଇ ସମୟରେ ଟିକି ଚଢ଼େଇ ତା ସାନ ଭଉଣୀର ଘରେ ରହି ଯତ୍ନ ନିଏ। ସେ ମିକିକୁ ବହୁତ ଭଲ ପାଏ। ଦିନେ ମିକି ବହୁତ ବେଳୁ କାନ୍ଦୁଥାଏ। ଟିକି ତା ମାକୁ କହିଲା,
ମା, ମିକି ବହୁତ ସମୟ ହବ କାନ୍ଦୁଛି, ତୁନି ହବାର ନାଁ ନଉନି। ମୁଁ ଗୋଟେ କାମ କରୁଛି, ତାକୁ ବାହାରକୁ ନେଇ ଟିକେ ବୁଲେଇ ଆଣୁଛି।
ଏକଥା ଚୁନି ଶୁଣି ଦୁଇ ଜଣଙ୍କୁ ବୁଲିବା ପାଇଁ ଯିବାକୁ ଅନୁମତି ଦେଲା। ଟିକି ଚଢ଼େଇ ମିକୁକୁ ନେଇ ଜଙ୍ଗଲ ସାରା ବୁଲେଇଲା। ସେ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରିଆସି ଦେଖେ ତ ସେ ତା ଆଖିକୁ ବିଶ୍ୱାସ କରିପାରିଲାନି। ସେ ଦେଖିଲା ତା ମା ବାପାଙ୍କୁ କିଏ ଛୁରୀ ଭୁସି ମାରିଦେଇଛି। ସେ ଦୁଇ ଜଣ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଛନ୍ତି ଆଉ ତା ମା ବାପାଙ୍କର ଅନ୍ତିମ ସଂସ୍କାର କଲା। କିଛି ଦିନ ପରେ ଟିକି ଚଢ଼େଇ ମିକିକୁ ନେଇ କ୍ଷେତ ବୁଲିବାକୁ ବାହାରେ। ସେ ସେଠି ଯାଇ ଦେଖେ ତ ତାଙ୍କ କ୍ଷେତ ସବୁ ନଷ୍ଟ ହେଇଯାଇଛି। ସେ ମନେ ମନେ ଭାବୁଥାଏ, ଏ କ୍ଷେତକୁ ମୁଁ ସଫା କରି ଯାଉଛି କିଛି ଫସଲ କରିବି, ନହେଲେ ଆମେ ଖାଇବୁ କ'ଣ? ଏସବୁ ଭାବି ସେ ଘରକୁ ଗଲା। ଘରେ ଯାଇ ଦେଖେ ତ କିଛି ବି ମଞ୍ଜି ପାଇଲାନି। ସେ ଘରୁ ଆସି ଗୋଟେ ନିରୋଳା ଜାଗାରେ ଗଛ ତଳେ ବସି ମନେ ମନେ ବହୁତ କାନ୍ଦିଲା। ଠିକ୍ ସେଇ ସମୟରେ ମିକୁର ପିଲାବେଳର ସାଙ୍ଗ ପାରା ଆସି ସେଠି ପହଞ୍ଚିଲା। ସେ ଟିକିକୁ ଦେଖି ଜାଣିପାରିଲା ଆଉ ଟିକିକୁ କହିଲା,
ଆରେ ମା ଟିକି, ତୁ ଏଠି ଏମିତି ନିରୋଳାରେ କାହିଁ ବସିଛୁ? କ'ଣ ହେଇଛି? ତୋ ମନ ଦୁଃଖ ଥିଲା ଭଳି ଲାଗୁଛି।
ଟିକି ଚଢ଼େଇ ପାରାକୁ ସବୁ କଥା କହିଲା। ପାରା ତା ପାଖରେ କିଛି ମଞ୍ଜି ଥିବା କଥା କହିଲା।
ଆରେ ଟିକି, ଏସବୁ ହେଉଛି ଅଣ୍ଡାର ମଞ୍ଜି। ମୋତେ ଜଣେ ମହାନ ତାନ୍ତ୍ରିକ ଦେଇଥିଲେ। ମୁଁ ତ ଅଣ୍ଡା ଖାଏନି, ସେଥିପାଇଁ ମୁଁ ଆକୁ ଘରେ ରଖିଦେଇଥିଲି। ତୁ ଆକୁ ନେ, ହୁଏତ ଏସବୁ ତୋ କାମରେ ଆସିପାରେ।
ଟିକି ଚଢ଼େଇ ଘରକୁ ଆସି ମିକୁକୁ ସବୁ କଥା କହିଲା। ତା ପରଦିନ ସେ କ୍ଷେତକୁ ଯାଇ ତା କ୍ଷେତ ସଫା କରିବାରେ ଲାଗି ପଡ଼ିଲା। କ୍ଷେତ ସଫା କରିବାକୁ 2-3 ଦିନ ଲାଗିଗଲା। ତାପରେ ସେ ଦୁଇ ଭଉଣୀ ମିଶି ସେ ଅଣ୍ଡା ମଞ୍ଜିକୁ ନେଇ ତାଙ୍କ କ୍ଷେତରେ ଲଗେଇଲେ ଆଉ ତାର ଖୁବ୍ ଭଲ ଭାବରେ ଯତ୍ନ ନେଲେ। କିଛି ଦିନ ପରେ ସେଇ ଅଣ୍ଡା ଗଛରୁ ଅଣ୍ଡା ଫଳିଲା। ଏସବୁ ଦେଖି ଟିକି ଓ ମିକି ବହୁତ ଖୁସି ହେଲେ। ସେ ସବୁଦିନ ଗଛରୁ ଅଣ୍ଡା ତୋଳି ନେଇ ବଜାରରେ ବିକ୍ରି କରନ୍ତି। ଖୁବ୍ ଭଲ ଦାମରେ ବି ବିକ୍ରି କରନ୍ତି ଆଉ ତାଙ୍କୁ ବହୁତ ଗୁଡ଼ିଏ ପଇସା ବି ମିଳେ। ଟିକି ପଇସା ପାଇ ମିକିକୁ କହିଲା, ଏ ଦେଖ ମିକି, ଆମକୁ ବହୁତ ଗୁଡ଼ିଏ ପଇସା ମିଳିଗଲା। ଏଥର ଆମକୁ ଆଉ ଚଳିବାକୁ କିଛି ବି ଅସୁବିଧା ହବନି। ଚାଲ, ଆମେ ଏଇ ପଇସାକୁ ନେଇ ଭଲ ଭଲ ଜିନିଷ କିଣିବା। ସେ ଦୁଇ ଜଣ ମିଶି ସବୁ ପଇସାକୁ ଏକାଠି କରି ଭଲ ଘରଟିଏ ବି କଲେ। ସେମାନେ ଖୁବ୍ ପରିଶ୍ରମ କରି ନିଜ କାମକୁ ଆଗକୁ ବଢ଼େଇଲେ।
ଆଉ ଖୁବ୍ ପଇସା ବି ରୋଜଗାର କଲେ। ସେମାନେ ଖୁସିରେ ତାଙ୍କ ଘରେ ରହିଲେ।